ଓଡିଶା ଘରୋଇ ଆଇଟିଆଇ ସଂଘ ତରଫରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଡକ୍ଟର ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହାଇକୋର୍ଟରେ ଚାଲିଥିବା କେସ୍ ବିଷୟରେ ଆଲୋଚନା ହୋଇଥିଲା। ପ୍ରାଇଭେଟ୍ ଆଇଟିଆଇ ମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ହେଉଥିବା ଅସୁବିଧାର ସମ୍ମୁଖୀନ ଏବଂ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ସରକାର ଦେଉଥିବା ବୃତ୍ତିକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ 2 ବର୍ଷ ନିର୍ବାଚନ ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ସାଧାରଣ ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ ତାଙ୍କର ସମ୍ପାଦକ ବିବରଣୀ ପାଠନ କରିଥିବା ବେଳେ ଉପସଭାପତି ବିଶ୍ୱଜିତ ପଣ୍ଡା, ମିଳନ ମହାପାତ୍ର, କୋଷାଧ୍ୟକ୍ଷ ଅତି ରାଉତ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ଡିସେମ୍ବର ମାସ 22 ତାରିଖ ରବିବାର ଦିନ ନିର୍ବାଚନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ବୈଠକରେ ଓଡ଼ିଶାର ବିଭିନ୍ନ ଜୋନ୍ ଭିତରେ କଟକ ଜୋନ୍ର ଦେବୀପ୍ରସାଦ ଦାସ, ବଲାଙ୍ଗୀର ଜୋନ୍ର ପ୍ରଦୀପ୍ତ କୁମାର ମିଶ୍ର, ବଦ୍ରି, ଭୁବନେଶ୍ୱରର ସିଦ୍ଧେଶ୍ୱର ମହାନ୍ତି, ବ୍ରହ୍ମପୁରର ଜୟନ୍ତ ପାତ୍ର, ଭଦ୍ରକ ଜୋନ୍ର ଗଣେଶ ବିଶ୍ୱାଳ, ସମସ୍ତ ଜୋନ୍ର ସମ୍ପାଦକଙ୍କ ସହିତ ଶତାଧିକ ସାଧାରଣ ସଦସ୍ୟ ଯୋଗଦେଇ ସଭାରେ ନିଜ ନିଜର ମତାମତ ଦେବା ସହିତ ସଭାକୁ ସଫଳ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।